Odisha guild versus H4X Odisha guild ଭାଇ, ପୁରା ଫୁଲ୍ ଫ୍ରେଣ୍ଡଲି ମ୍ୟାଚ୍। ଓକେ, ତ ଟିମ୍ ଓଡ଼ିଶାର ଅଛନ୍ତି white 444, danger, 7X sport, DL Raja and H4X Odisha ଅଛନ୍ତି ଇନକ୍ସ ଭାଇ, ସ୍ନେକି ଭାଇ, ଜିଉକ୍ସ ଭାଇ, ପ୍ରାଇମ୍ ବ୍ରୋ। ହେଲା, ଦେଖିବା କ'ଣ ହେଉଛି ଭାଇ। ଏପଟେ ଜିଉକ୍ସ ଭାଇ ଯାଇକି ପ୍ରଥମେ ନକ୍ ହେଇଯାଇଛନ୍ତି ଭାଇ ସାହେବ। ଏପଟେ ଜିଉକ୍ସ ଭାଇଙ୍କୁ କିଏ ନ କଲା ଭାଇ? ଜିଉକ୍ସ ଭାଇଙ୍କୁ କିଏ ନ କଲା ଭାଇ? Woodpecker, headshot try ଭାଇ ସାହେବ। ଗୋଟେ 7X sport ମାରି ଦେଇଛନ୍ତି। 1v4 କରିବ, 1v4, 1v4 situation. Snaky 1v4 situation, Snaky 1 versus 4 situation. ଦେଖିବା କ'ଣ ହେଉଛି ଭାଇ, କିଏ ନେବ ରାଉଣ୍ଡଟିକୁ? ସ୍ନେକି ଭାଇ 1 versus 4 situation, headshot try, ଗୁଳି କନେକ୍ଟ କରିପାରୁନାହାନ୍ତି ସ୍ନେକି ଭାଇ। ଏପଟେ ସ୍ନେକି ଭାଇ 1 ଭର୍ସେସ୍ 4 ସିଚୁଏସନ୍। ଚାରି ଜଣ ପିଲା ସାମ୍ନାରେ ଆସିଲେ ଭାଇ, କିନ୍ତୁ ଭାଇ କାହା ଗୁଳି ଲଗେଇ ପାରୁନାହାନ୍ତି। ଗୋଟେ ଚାରି ଜଣ ପିଲା ଭାଇ, କାହାର ବି କିଛି ଗୁଳି ଥିଲା କିଛି କନେକ୍ଟ ହେଇପାରୁନି ଭାଇ ସାହେବ। ଦେଖିବା କ'ଣ ହେଉଛି ଭାଇ, ଗିଲ୍ଡ ଭର୍ସେସ୍ ଗିଲ୍ଡରେ ଫ୍ରେଣ୍ଡଲି ମ୍ୟାଚ୍। ଦେଖିବା କ'ଣ ହେଉଛି। ସ୍ନେକି ଭାଇ, ସ୍ନେକି ଭାଇ 1v1। Okay bro, ଦେଖିବା ସ୍ନେକି ଭାଇ 1 ଭର୍ସେସ୍ 4 ସିଚୁଏସନ୍। ଭାଇ ସାହେବ, କ'ଣ ଭାଇ, ଗୁଳି କାହାର କିଛି କନେକ୍ଟ ହିଁ ହେଉନି ଭାଇ। ସ୍ନେକି ଭାଇ ନା ଭାଇ, ସ୍ନେକି ଭାଇଙ୍କର ଗୁଳି କନେକ୍ଟ ହେଉନି। ଏପଟେ ଡିଏଲ୍ ରାଜା ନାହିଁ, 7X sport ନା, ଡେଞ୍ଜର ହ୍ୱାଇଟ୍ ବଲ୍ ନାହିଁ ଭାଇ। ସ୍ନେକି ଭାଇ ଆମର ଉପରକୁ ଗଲେ ହାରି। ପଟେ ସମସ୍ତେ ଆମର ଗିଲ୍ଡ ଟିମ୍ ଓଡ଼ିଶା ସମସ୍ତେ ତଳେ ଭାଇ। ଦେଖିବା ଭାଇ, କ'ଣ 1v4 କରିପାରିବେ? କ'ଣ ରେ, ଏଟା କ'ଣ ହେଲା ଭାଇ? ଏଟା କ'ଣ ହେଲା ଭାଇ? ୱାଇ this Kolaveri Kolaveri D? ଏଟା କ'ଣ ହେଲା ଭାଇ? ଏପଟେ ୱାଲ୍ ବାହାର କେମିତି ଆସିଲା ଭାଇ? ସେ ୱାଲ୍ ଏପଟୁ ସାଇ କେମିତି ଆସିଲା ସେ ଭାଇ? ଭାଇ ସାହେବ, କେମିତି ଭାଇ ୱାଲ୍ ପକାଉଛନ୍ତି ଭାଇ? ୱାଲ୍ ବାହାରକୁ ପିଲା ଆସୁଛି ଭାଇ। ଅଡ଼ି ହର୍ସ ଜେନା, okay bro, 1 versus 1, okay bro. ଦେଖିବା କ'ଣ ଅଛି ଏପଟେ। ହ୍ୱାଇଟ୍ 444 ଗୋଟେ କିଲ୍, 7X sport ତିନିଟା କିଲ୍। ଏପଟେ H4X ଓଡ଼ିଶାର ଭାଇ ସମସ୍ତଙ୍କର 0-0 କିଲ୍। ମୋତେ ଲାଗୁଛି ଭାଇ ଏଇ ରାଉଣ୍ଡରେ କମ୍ ବ୍ୟାକ୍ କରିବେ। ଏପଟେ ଇଣ୍ଡେକ୍ସ ଭାଇଙ୍କ ପାଖରେ ଡବଲ୍ ବ୍ୟାରେଲ୍, ସ୍ନେକି ଭାଇଙ୍କ ପାଖରେ ବି ଡବଲ୍ ବ୍ୟାରେଲ୍ ଭାଇ, ସମସ୍ତେ ଡବଲ୍ ବ୍ୟାରେଲ୍ ଭାଇ। ଆରେ ଭାଇ, ଉପର ନା ଭୁଲ ଚଢ଼ିଗଲା ବୋଧେ। ଗୋଟେ ପ୍ରାଇମ୍ ଭାଇ ଖାଲି ଆଣିଛନ୍ତି woodpecker and double barrel, ଆଉ ସମସ୍ତେ ଡବଲ୍ ବ୍ୟାରେଲ୍ ଖାଲି। ଏପଟେ ଦେଖିବା କ'ଣ ହେଉଛି ଭାଇ। ପୁରା ଆଗକୁ ଆଗକୁ ବଢ଼ି ଚାଲିଛନ୍ତି ଦୁଇ ଜଣ ଯାକ ଗିଲ୍ଡ ପିଲା। ଗୋଟେ ଇ ସ୍ପୋର୍ଟ ଭାଇ, ଗୋଟେ ଡିଏଲ୍ ରାଜା। ଡିଏଲ୍ ରାଜା ପୁରା ଆଖି ମିଞ୍ଜିଲା ପରେ ଇଣ୍ଡେକ୍ସ ଭାଇଙ୍କ ଦ୍ୱାରା ସୁନ୍ଦର ହେଡ଼ସଟ୍ ପଡ଼ିଛି। ଇଣ୍ଡେକ୍ସ ଭାଇ ଫାଷ୍ଟ ନକ୍ କରିଛନ୍ତି ଡିଏଲ୍ ରାଜାକୁ। ଇଣ୍ଡେକ୍ସ ଭାଇ ଫାଷ୍ଟ ନକ୍ କରିଛନ୍ତି ଡିଏଲ୍ ରାଜାକୁ। ଦେଖିବା କ'ଣ ହେଉଛି ଏପଟେ। White 444, white 444, index ଭାଇ କୁଆଡ଼େ ଗଲା ଭାଇ? ଇଣ୍ଡେକ୍ସ ଭାଇ ଗୋଟେ କିଲ୍ ଯାଇଛି। ସ୍ନେକି ଭାଇ, ସ୍ନେକି ଭାଇଙ୍କୁ ସୁନ୍ଦର ହେଡ଼ସଟ୍। ଭାଇଙ୍କ ଜମାରୁ 18 ଅଛି, ଭାଇଙ୍କର ହେଲମେଟ୍ ହିଁ ଫାଟି ଯାଇଛି ପୁରା। ଗୋଟେ ଜିଓକ୍ସ ଭାଇ, ଜିଓକ୍ସ ଭାଇ ହେଡ଼ସଟ୍ ଟ୍ରାଏ, ଗୁଳି କନେକ୍ଟ କରିପାରୁନାହାନ୍ତି। ଗୋଟେ 3v4 situation, 7X sport, danger and white 444 versus INDX ଭାଇଙ୍କୁ ଡ୍ୟାମେଜ୍ ପଡ଼ିଛି। ଭାଇଙ୍କର 50 HP। ଦେଖିବା କ'ଣ ହେଉଛି ଭାଇ, କ'ଣ ରାଉଣ୍ଡଟିକୁ ନେଇପାରିବେ ଭାଇ? କ'ଣ ଟିମ୍ ନମ୍ବର 1 ରାଉଣ୍ଡଟିକୁ ନେଇପାରିବ ନା ଟିମ୍ ନମ୍ବର 2 3v4 ସିଚୁଏସନ୍ରେ, 4v3 ସିଚୁଏସନ୍ରେ ମ୍ୟାଚ୍ଟିକୁ ଜିତିଯିବ? ଦେଖିବା ଭାଇ କ'ଣ ହେଉଛି, କ'ଣ କିଏ ନେବ ରାଉଣ୍ଡଟିକୁ, କେଉଁ ଟିମ୍ ନେବ ରାଉଣ୍ଡଟିକୁ? ଓଡ଼ି ଫାଇଟର ତପନ, ଓଡ଼ି fighter 4 versus 4। Okay bro. ଏପଟେ ଭାଇ ସାହେବ, କେହି ଭାଇ ସମସ୍ତେ ଜଣକୁ ହୋଲ୍ଡ କରିକି ଅଛନ୍ତି ଭାଇ ସାହେବ, କେହି କାହାକୁ ମାଡ଼ ହିଁ ହେଉନାହାନ୍ତି। କ'ଣ ଭାଇ? ଦେଖିବାକୁ ମିଳିବ ଭାଇ କିଏ କେଉଁ ଟିମ୍ର କ'ଣ ଗେମ୍ ପ୍ଲେ ରହିବ ଭାଇ। କାହାର କିଛି ଗୁଳି ହିଁ କନେକ୍ଟ ହେଉନି ହେଡ଼ସଟ୍ରେ ଭାଇ, ଗଜବ ଭାଇ। ଏପଟେ 7X ସ୍ପୋର୍ଟର ଡ୍ୟାମେଜ୍, ଏପଟେ white 444 damage. ଓଡ଼ି fighter 4 versus 4। Okay bro, ଓଡ଼ି ଫାଇଟର। ଦେଖିବା କ'ଣ ହେଉଛି ଭାଇ। Headshot try, white 444 connect ହେଇପାରୁନାହିଁ। ଓଡ଼ି ଫାଇଟର ତପନ ଭାଇ, ଓକେ ବ୍ରୋ। ଗୋଟେ white 444, danger, 7X sport damage, 7X sport damage. ସାମ୍ନାରେ INDX ଭାଇ ଆଣ୍ଡ ସ୍ନେକି ଭାଇ ଆଣ୍ଡ ଜିଓକ୍ସ ଭାଇ, ପ୍ରାଇମ୍ ଭାଇ। ଦେଖିବା ଭାଇ, ଏପଟେ ଦୁଇ ଆଉ ଜଣେ knock, 7X sport knock, 2v4 situation. ଓଡ଼ି ଡେଞ୍ଜର ଡ୍ୟାମେଜ୍, ଜୋନ୍ରେ knock, 1v4 situation. White 444 ଜୋନ୍ରେ ଡ୍ୟାମେଜ୍ ଭାଇ, ଜଣକୁ ନକ୍, ସୁନ୍ଦର ହେଡ଼ସଟ୍ ମାରିକି ଜଣକୁ ନକ୍। 1v3 situation ବାହାରି ପାରିବ ହ୍ୱାଇଟ୍ 444? 1v3 କ'ଣ ବାହାରି ପାରିବ? ଦେଖିବା କ'ଣ ହେଉଛି। ହ୍ୱାଇଟ୍ ଟ୍ରିପଲ୍ କେତେ ଲାଗେ ଛୁଇଁ ପାରୁନାହାନ୍ତି ଯେଉଁ ରେଟ୍ରେ ସେ ୱାଲ୍ ପକାଉଛି, ଯେଉଁ ରେଟ୍ରେ ଭାଇ। ଆଉ ଗୋଟେ ଜଣକୁ ନକ୍, ଗଜବ ଭାଇ। White 444, 1v2 situation, 1v4, 1v2। ଦେଖିବା କ'ଣ ହେଉଛି ଭାଇ। 1v4, 1v2 ଭାଇ, ଜୋନ୍ରେ ଡ୍ୟାମେଜ୍ ହ୍ୱାଇଟ୍ ଟ୍ରିପଲ୍ ଭାଇ ମୋତେ ଭାଇ ସାହେବ। ଗୋଟେ ପ୍ରାଇମ୍ ଭାଇଙ୍କ ଦ୍ୱାରା ସୁନ୍ଦର ହେଡ଼ସଟ୍ ଭାଇ। କି ରାଉଣ୍ଡଟିକୁ ଭାଇ ଟିମ୍ ନମ୍ବର 2 ନେଇଯାଇଛି। ଏପଟେ ରାଉଣ୍ଡ ପହଞ୍ଚିଛି 1-1ରେ। ଓଡ଼ି ଫାଇଟର Okay bro, round ପହଞ୍ଚିଛି 1-1ରେ। ଓଡ଼ି ଫାଇଟର, ଓକେ ବ୍ରୋ। ରାଉଣ୍ଡ ପହଞ୍ଚିଛି 1-1ରେ। ଦୁଇ ଜଣ ଯାକ ଟିମ୍ର 1-1 ସ୍କୋର। ଦେଖିବା କ'ଣ ଅଛି, କେଉଁ ଟିମ୍ ନେବ, କେଉଁ ଟିମ୍ ନେବ ରାଉଣ୍ଡ, କିଏ ଜିତିବ ମ୍ୟାଚ୍, ଟିମ୍ ଓଡ଼ିଶା ନା H4X Odisha? ଭାଇ, ଯିଏ ଜିତିବ ଭାଇ, ଓଡ଼ିଶା ତ କିନ୍ତୁ ଜିତିବ ହେଲା। ଯେଉଁ ଟିମ୍ ଜିତୁ, କିନ୍ତୁ ଓଡ଼ିଶା ତ ଜିତିବ। ଦେଖିବା କ'ଣ ଅଛି ଏପଟେ। ଏପଟେ ହ୍ୱାଇଟ୍ 444 ଦୁଇଟା କିଲ୍, ଏପଟେ 7X ସ୍ପୋର୍ଟର ତିନିଟା କିଲ୍, ଏପଟେ INDX ଭାଇଙ୍କର ଦୁଇଟା କିଲ୍, ଏପଟେ ସ୍ନେକି ଭାଇଙ୍କର ଗୋଟେ କିଲ୍, ପ୍ରାଇମ୍ ଭାଇଙ୍କର ବି ଗୋଟେ କିଲ୍। ଦେଖିବା କ'ଣ ହେଉଛି ଭାଇ। ଭାଇ, ଏପଟେ କିଏ ରସ୍ କରିଦେଇଛି ପୁରା 1v3 ଭାଇ, ଡେଞ୍ଜର ରସ୍ କରିଦେଇଥିଲା ଭାଇ। ଏପଟେ ଆଉ ଜଣେ କିଏ ରସ୍, ଆଉ ଜଣେ କିଏ ରସ୍ ବି କରିଦେଇଛି। ରାଜା, ଡିଏଲ୍ ରାଜା, ଡିଏଲ୍ ରାଜା ହେଡ଼ସଟ୍ ଟ୍ରାଏ, ଗୁଳି ନାହିଁ ଭାଇ, ଡିଏଲ୍ ରାଜା ବି ନକ୍। ଏପଟେ 2v2, 2v4, 1v4 situation. 900 7X sport 1v4 situation. ଦେଖିବା କ'ଣ ଅଛି ଭାଇ, କ'ଣ 1v4 ବାହାରିକି ପାରିବ? 7X sport 1v4 କ'ଣ ବାହାରିକି ପାରିବ? ଦେଖିବା କ'ଣ ଅଛି। 7X sport OD fighter, okay ଭାଇ, 7X sport 1v4 situation, 7X sport 1v4। କ'ଣ ଭାଇ, ରାଉଣ୍ଡ ଟିକେ ନେବ ଭାଇ, ଟିମ୍ ଓଡ଼ିଶା ନା H4X Odisha? ଏଇ ରାଉଣ୍ଡ ମୋତେ ଲାଗୁଛି ଭାଇ H4X Odisha ନେଇଯିବ, କାରଣ କି ଟିମ୍ ଓଡ଼ିଶା ଜମାରୁ ଗୋଟେ ପିଲା ଲାଇଭ୍ ଅଛି। ଦେଖିବା କ'ଣ ଅଛି। H4 7X sport, e sport bro, e sport ଭାଇ କ'ଣ 1v4 କରିପାରିବ? ସାମ୍ନାରେ H4Xର ଇଣ୍ଡେକ୍ସ ଭାଇ, ସ୍ନେକି ଭାଇ, ଜିଉକ୍ସ ଭାଇ, ପ୍ରାଇମ୍ ଭାଇ। ଦେଖିବା କ'ଣ ହେଉଛି ଭାଇ, କ'ଣ କମ୍ ବ୍ୟାକ୍ କରିବେ ଏ ଭାଇ ସାହେବ? ଭାଇ, ଦୁଇଟା ରାଉଣ୍ଡ ନେଇଗଲେ ଭାଇ, ଗଜବ ଭାଇ ଗେମ୍ ପ୍ଲେ ଭାଇ। ଭାଇ, ସ୍କୋର ପହଞ୍ଚିଛି 1-2ରେ ଆଣ୍ଡ H4X team ଗୋଟେ ରାଉଣ୍ଡ ଆଡ଼ଭାଣ୍ଟେଜକୁ ପଳେଇ ଆସିଲେ ଭାଇ। H4X team, ତମ ଘର କେଉଁଠି ପ୍ଲିଜ୍ ଭାଇ? ଅନୁଗୁଳ ଭାଇ। ଏପଟେ ଦେଖିବା କ'ଣ ହେଉଛି। ୱାଇ 444 ଦୁଇଟା କିଲ୍, ଏପଟେ 7X sport ତିନିଟା କିଲ୍, DL Raja and danger 0-0 kill. ଏପଟେ 7 H4X INDX ଭାଇଙ୍କର ଦୁଇଟା କିଲ୍, ଏପଟେ ସ୍ନେକି ଭାଇଙ୍କର ତିନିଟା କିଲ୍, ଜିଓକ୍ସ ଭାଇଙ୍କର ଦୁଇଟା କିଲ୍, ଏପଟେ ପ୍ରାଇମ୍ ଭାଇଙ୍କର ଗୋଟେ କିଲ୍। ଦେଖିବା ଭାଇ କ'ଣ ଅଛି ଭାଇ, ଅନୁଗୁଳ ଭାଇ। ଦେଖିବା କ'ଣ ହେଉଛି ଭାଇ। ଟିମ୍ ନମ୍ବର 2 H4X Odisha ଭାଇ ଗୋଟେ ରାଉଣ୍ଡ ଆଡ଼ଭାଣ୍ଟେଜରେ ଅଛନ୍ତି ଭାଇ, ଗୋଟେ ରାଉଣ୍ଡ ଭାଇ ଆଡ଼ଭାଣ୍ଟେଜରେ ଅଛନ୍ତି। ଦେଖିବା କ'ଣ ହେଉଛି ଭାଇ, ରାଉଣ୍ଡଟି କ'ଣ କିଏ ଜିତି ଭାଇ, ନା ଟିମ୍ ନମ୍ବର 1 ହ୍ୱାଇଟ୍ 444 ଭାଇ ଡେଞ୍ଜର ନିଜ ଟିମ୍କୁ କମ୍ ବ୍ୟାକ୍ କରାଇବେ। ଏପଟେ ଟିମ୍, ଏପଟେ H4X I index and danger ଗୋଟେ ୱାଲ୍ ଭିତରେ ଫସି ଯାଇଛନ୍ତି। ଇଣ୍ଡେକ୍ସ ଆଣ୍ଡ ଡେଞ୍ଜର ଗୋଟେ ୱାଲ୍ ଭିତରେ ଫସି ଯାଇଛନ୍ତି। ହେଡ଼ସଟ୍ ଟ୍ରାଏ, କାହାର କିଛି ଗୁଳି ହିଁ କନେକ୍ଟ ହେଉନି, ଗୋଟେ ୱାଲ୍ ଭିତରେ ଫସି ଯାଇଛନ୍ତି। ତଥାପି ଭାଇ ମାଡ଼ ଚାଲିଛି ଏବେ। ଏପଟେ ଦେଖିବା ଟିମ୍ ନମ୍ବର 1ରୁ 7X sport not and ସ୍ନାକି ଭାଇ ନକ୍ କି ଫିନିକ୍ସ। ଏପଟେ INDX index ଭାଇ ଓ ଦେଖିବା କ'ଣ ହେଉଛି। ଏପଟେ ସାମ୍ନାରେ ଓଡ଼ି ଡେଞ୍ଜର I think, ହଁ, ଓଡ଼ି ଡେଞ୍ଜର ସାମ୍ନାରେ H4X INDX। ଏପଟେ ଦୁଇ ଜଣ ନକ୍, ଆଉ ଜଣେ କିଏ ନକ୍, ଜିଓକ୍ସ ଭାଇ ବି ନକ୍, ଜିଓକ୍ସ ଭାଇ ବି ନକ୍। ଏପଟେ ଡିଏଲ୍ ରାଜା, ଡିଏଲ୍ ରାଜା ପଛପଟେ, ଡିଏଲ୍ ରାଜାଙ୍କ ସାମ୍ନାରେ IND next 1v2 situation ତାଙ୍କ ପାଇଁ ହେଇଯାଇଛି। ତାଙ୍କ ସାମ୍ନାରେ ଦୁଇ ଜଣ ପିଲା H4X OD fighter, okay bro. ଏପଟେ ଭାଇ କିଏ ତାଙ୍କୁ ଗୋଟେ ହେଡ଼ସଟ୍ ମାରିଦେଇଛି ଡେଜର୍ଟ ଇଗଲରେ and 1v4 situation Prime, sorry, 1v2 situation, 1v2 situation Prime କ'ଣ 1v2 କରିପାରିବ? ପ୍ରାଇମ୍ 1v2 କ'ଣ କରିପାରିବ ଭାଇ ସାହେବ? ପ୍ରାଇମ୍ ମାରିଛନ୍ତି ହ୍ୟାଲୋ ଇମୋଟ। ଦେଖିବା କ'ଣ ହେଉଛି। ଡିଏଲ୍ ରାଜା ଗୋଟେ ଡେଞ୍ଜର, ଦେଖିବା ଭାଇ। H4 Prime, H4 Prime 1v2 situation, ସାମ୍ନାରେ ଡେଞ୍ଜର, ଡେଞ୍ଜର ତଳକୁ ଜୋନ୍କୁ ପଳେଇ ଆସୁଛନ୍ତି ଭାଇ, ତଳକୁ କେମିତି ପଳେଇ ଆସୁଛନ୍ତି ଭାଇ? ଗୋଟେ ଡିଏଲ୍ ରାଜା, ଡିଏଲ୍ ରାଜା ଭାଇ ତଳେ ଜୋନ୍ ଅଛି ବୋଲି ତଳକୁ, ଆରେ ଭାଇ ସାହେବ, ତଳକୁ ଗଲା ଭିତରେ ଭାଇ ଡିଏଲ୍ ରାଜା ଭାଇ ମାରି ଦେଇଛନ୍ତି ହେଡ଼ସଟ୍। ଓଡି ଫାଇଟର, ଓକେ ବ୍ରୋ। ଦେଖିବା କ'ଣ ଅଛି। ସ୍କୋର ପହଞ୍ଚି 2-2ରେ, ସମାନ ସମାନ ସ୍କୋର ଭାଇ। ଇଏ ତାଙ୍କୁ ଟିକେ ଅଧିକା ନାହିଁ କି ସିଏ ତାକୁ ଟିକେ କମ୍ ମାରିନାହାନ୍ତି, ସମାନ, ଦୁଇ ଜଣ ଯାକ ସମାନ ସମାନ ମାଡ଼ ମାରିଛନ୍ତି। ଦେଖିବା କ'ଣ ଅଛି, କିଏ ନେବ ରାଉଣ୍ଡଟିକୁ, ଏଇ ପଚିନକ ରାଉଣ୍ଡଟିକୁ କିଏ ନେବ ଭାଇ? ପଟେ ଇଣ୍ଡେକ୍ସ ଭାଇଙ୍କର ଦୁଇଟା କିଲ୍, ସ୍ନିକି ଭାଇଙ୍କର ତିନିଟା କିଲ୍, ଏପଟେ ଜିକ୍ସ ଭାଇଙ୍କର ବି ତିନିଟା କିଲ୍, ପ୍ରାଇମ୍ ଭାଇଙ୍କର ଦୁଇଟା କିଲ୍, ଏପଟେ ଡିଏଲ୍ ରାଜାର ଗୋଟେ କିଲ୍, ସ୍ପଟ ଭାଇଙ୍କର ତିନିଟା କିଲ୍, ଡେଞ୍ଜରର 0 kill and white 444 ପାଞ୍ଚଟା କିଲ୍। ଟିମ୍ ନମ୍ବର 1ରେ ଭାଇ ଆମର ହ୍ୱାଇଟ୍ 444 ଟିମ୍କୁ ଚଲେଇଛନ୍ତି, ଆଗକୁ ବଢ଼େଇ ଚାଲିଛନ୍ତି। ଏପଟେ ଟିମ୍ ନମ୍ବର 2ରେ ଭାଇ ସ୍ନେକି ଆଣ୍ଡ ଜିଓକ୍ସ ଭାଇ ବି ଚଲେଇଛନ୍ତି ତାଙ୍କ ଟିମ୍କୁ ତିନି ତିନି କିଲ୍ କରିକି। ଦେଖିବା କ'ଣ ହେଉଛି ଏଇ ରାଉଣ୍ଡରେ। ପଚିନକ ସାଇଡ଼୍ରେ ଭାଇ ସ୍ନେକ୍ ଜିଓକ୍ସ ସାମ୍ନାରେ ହ୍ୱାଇଟ୍ 444 I think, ହଁ, ଜିଓକ୍ସ ସାମ୍ନାରେ ହ୍ୱାଇଟ୍ 444 1v1 situation ହେଇଯାଇଛି ଏଠି ଜିଓକ୍ସ ସାମ୍ନାରେ। ଏପଟେ ଟିମ୍ ନମ୍ବର 2ରୁ 7X sport ନ କରିଛନ୍ତି I index ଭାଇଙ୍କୁ।
ଏପଟେ ଜିଉକ୍ସ ସାଙ୍ଗରେ 1v1 situation ହେଇଯାଇଛି। ଏପଟେ ହେଡ଼ସଟ୍ ଟ୍ରାଏ, ଗୁଳି କନେକ୍ଟ ହେଇପାରୁନାହିଁ। ହ୍ୱାଇଟ୍ 444, ଏପଟେ ହ୍ୱାଇଟ୍ 444 ବି ଗୁଳି କନେକ୍ଟ ହେଉନି। 1v1 situation ହେଇଯାଇଛି, କିନ୍ତୁ କାହାର କିଛି ଗୁଳି କନେକ୍ଟ ହେଉନି। କିଏ ମାରିବ ଫାଷ୍ଟ? ଏପଟେ ଜିଉକ୍ସ ଭାଇଙ୍କର ହେଡ଼ସଟ୍ ବାଜିଛି ଗୋଟେ। ଜିଉକ୍ସ ଭାଇଙ୍କର ହେଡ଼ସଟ୍ ବାଜିଛି ହ୍ୱାଇଟ୍ 444କୁ। ହ୍ୱାଇଟ୍ 444କୁ ହେଡ଼ସଟ୍ ବାଜିଛି। ଦେଖିବା ସ୍ନେକି ଭାଇ ଏପଟେ ଜୋନ୍ ଡ୍ୟାମେଜ୍, ସରି ଡ୍ୟାମେଜ୍ ଖାଇଛନ୍ତି ଏପଟେ। ଦେଖିବା ଭାଇ, ସ୍ନେକି ଭାଇ 3v4 situation, ସ୍ନେକି, ଜିଉକ୍ସ ଆଣ୍ଡ ପ୍ରାଇମ୍ ଭାଇ 3v4 situation. ଏପଟେ ଆଉ ଜଣେ ନକ୍, ଏପଟେ ସ୍ନେକି ଭାଇ ନକ୍, ଏପଟେ ଜିଉକ୍ସ ଭାଇ 1v3 situation. ଏପଟେ ସୁନ୍ଦର ହ୍ୱାଇଟ୍ 444କୁ ସୁନ୍ଦର ହେଡ଼ସଟ୍ ଏଠି ହ୍ୱାଇଟ୍ 444କୁ। 1v3 situation. ଦେଖିବା କ'ଣ ହେଉଛି। ଜିଉକ୍ସ ଭାଇ କ'ଣ 1v3 କରିପାରିବେ? ଜିଉକ୍ସ ଭାଇ କ'ଣ 1v3 କରିପାରିବେ? ଦେଖିବା କ'ଣ ହେଉଛି ଭାଇ। 1v3 ଭାଇ କ'ଣ କରିପାରିବେ? ଜିଉକ୍ସ ଭାଇ 1v3 situation ଭାଇ କ'ଣ 1v3 କରିପାରିବେ? 1v3, 1v3 try, କିନ୍ତୁ ଡେଞ୍ଜର ଦ୍ୱାରା ସୁନ୍ଦର ହେଡ଼ସଟ୍। ଫାଷ୍ଟ କିଲ୍ ଡେଞ୍ଜର ଏଠି ହେଇଛି ଭାଇ। ଫାଷ୍ଟ କିଲ୍ ଡେଞ୍ଜର ଏଠି ହେଇଛି ଭାଇ। ଗଜବ ଗେମ୍ ପ୍ଲେ ଡେଞ୍ଜର ଦ୍ୱାରା ପୁଣି ହେଇଛି। ଏତେ ଟାଇମ୍ ପରେ ଫାଷ୍ଟ କିଲ୍ ଡେଞ୍ଜର ଦ୍ୱାରା ହେଇଛି। ସେ ଖୁସିରେ ଖାଲି ଖାଲି ଇମୋଟ ମାରି ପକାଉଛନ୍ତି। ପଟେ ହ୍ୱାଇଟ୍ 444 1v କ'ଣ ଭାଇ, 1v ଟିକେ ଭାଇ ସାହେବ, ଯିଏ ଚ୍ୟାନେଲକୁ ନୂଆ ଆସ ଭାଇ, ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ। ଏପଟେ ହ୍ୱାଇଟ୍ 444 5ଟା କିଲ୍, ଏପଟେ 7X ସ୍ପୋର୍ଟର 5ଟା କିଲ୍। ଏପଟେ ଟିମ୍ ନମ୍ବର 2ରୁ ଜିଉକ୍ସ ଭାଇଙ୍କର 4ଟା କିଲ୍, ସ୍ନେକି ଭାଇଙ୍କର ଦୁଇ ତିନିଟା kill and index and Prime ଭାଇ, ଦୁଇ ଭାଇ ତାଙ୍କର ଭାଇ ଦୁଇ ଦୁଇଟା କିଲ୍। ଦେଖିବା କ'ଣ ହେଉଛି ଭାଇ। ଏଇ ରାଉଣ୍ଡଟି କିଏ ନେବ? ଟିମ୍ ଓଡ଼ିଶା ଗୋଟେ ରାଉଣ୍ଡ ଆଡ଼ଭାଣ୍ଟେଜରେ ଅଛନ୍ତି ଏବେ। ଟିମ୍ ଓଡ଼ିଶା ଗୋଟେ ରାଉଣ୍ଡ ଆଡ଼ଭାଣ୍ଟେଜରେ ଅଛନ୍ତି। ଦେଖିବା କ'ଣ ହେଉଛି। ଓକେ ବ୍ରୋ, ଦେଖିବା କ'ଣ ହେଉଛି। ଟିମ୍ ଓଡ଼ିଶା ଭାଇ ପୁରା ପ୍ରାଇମ୍ ଭାଇଙ୍କ ପଛରେ ଜଣେ ପିଲା। ପ୍ରାଇମ୍ ଭାଇଙ୍କ ପଛରେ କିଏ ଭାଇ? ପ୍ରାଇମ୍ ଭାଇଙ୍କ ପଛରେ ଡେଞ୍ଜର। ପ୍ରାଇମ୍ ଭାଇଙ୍କ ପଛରେ ଡେଞ୍ଜର ଓଡ଼ି ଫାଇଟର୍ସ। ଓକେ ବ୍ରୋ, ପ୍ରାଇମ୍ ଭାଇ ଆବେ ଏମିତି କ'ଣ ଯାଉଛନ୍ତି ପ୍ରାଇମ୍ ଭାଇ? ପ୍ରାଇମ୍ ବ୍ରୋ, क्या करिस ତୁମି? ପଟେ ଜିଉକ୍ସ ଭାଇ, ଜିଉକ୍ସ ଭାଇ ହେଡସଟ୍ ଟ୍ରାଏ। ସାମ୍ନାରେ I think DL Raja. 1v1 situation. ଜିଉକ୍ସ ଭାଇ, ଜିଉକ୍ସ ଭର୍ସେସ୍ ଡିଏଲ୍ ରାଜା, ଜିଉକ୍ସ ଭର୍ସେସ୍ ଡିଏଲ୍। ଏପଟେ ଡେଞ୍ଜର ନକ୍ ହେଇଯାଇଛି। ଜିଉକ୍ସ ଭର୍ସେସ୍ ଡିଏଲ୍ ରାଜା। ଏପଟେ ଇସ୍ପୋର୍ଟ, ଏପଟେ ଡିଏଲ୍ ରାଜା ବି ନକ୍। ଜିଉକ୍ସ ଭାଇ 1v1 situation. ସାମ୍ନାରେ ଇସ୍ପୋର୍ଟ, ସାମ୍ନାରେ 7X ଇସ୍ପୋର୍ଟ, ସାମ୍ନାରେ 7X ଇସ୍ପୋର୍ଟ। ଦେଖିବା କ'ଣ ହେଉଛି ଭାଇ। ଏପଟେ 2v4 situation, 7X esport and White 444, 2v4 situation ଭାଇ। କ'ଣ 2v4 ବାହାରି ପାରିବେ? 7X ଇସ୍ପୋର୍ଟର ଗୁଳି କିଛି କନେକ୍ଟ ନାହିଁ। ଏପଟେ ହ୍ୱାଇଟ୍ 444, ହ୍ୱାଇଟ୍ 444 ବି ହେଡ଼ସଟ୍ ଟ୍ରାଏ ଭାଇ। ଗଜ ମୁଭମେଣ୍ଟ ସ୍ପିଡ଼ ଦେଖୁଛନ୍ତି ଭାଇ, କିନ୍ତୁ ତାଙ୍କର ଆଗରେ ଗୋଟେ ପିଲା, ସାଇଡ଼୍ରେ ବି ଗୋଟେ ପିଲା। ଦେଖିବା କ'ଣ ହେଉଛି ଭାଇ। ଏପଟେ 7X ଇସ୍ପୋର୍ଟ କୁଆଡ଼େ ଗଲେ? 7X ଇସ୍ପୋର୍ଟ ଠାକେଇ ଗଲେ କି ଏଠେ? ସେଭେନ୍, ନା ନା, ଠାକି ନାହାନ୍ତି, ଠାକି ନାହାନ୍ତି। ଏପଟେ White 444, White 444 headshot try ଭାଇ। ଖାଲି ୱାଲ୍ ପକେଇ ଚାଲିଛନ୍ତି। ହ୍ୱାଇଟ୍ 444 ନନ୍ ଷ୍ଟପ୍ ୱାଲ୍ ଖାଲି ପକେଇ ଚାଲିଛନ୍ତି ହ୍ୱାଇଟ୍ 444। ଦେଖିବା କ'ଣ ହେଉଛି ଭାଇ। White 444, White 444 1v1 କାହା ସାଙ୍ଗରେ? ପଟେ ଭାଇ ନ କରିଛନ୍ତି ଭାଇ, ନ କରିଛନ୍ତି। କିଏ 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 କିଏ? ଜିଓକ୍ସ ଭାଇ ନ କରିଛନ୍ତି। 1v4 situation ହେଇଯାଇଛି ଭାଇ। ଇ ସ୍ପୋର୍ଟ ଭାଇଙ୍କ ଦ୍ୱାରା 1v4 situation. ଦେଖିବା କ'ଣ ହେଉଛି। ଇ ସ୍ପୋର୍ଟ ଭାଇଙ୍କ ଦ୍ୱାରା 1v4 situation, କ'ଣ କହିପାରିବେ? 1v4, 1v4, 1v4।
Double takedown.
ଏଠି ଭାଇ ଟିମ୍ ନମ୍ବର 2 ମାରିକି ରାଉଣ୍ଡଟିକୁ ଜିତେଇଛନ୍ତି। ରାଉଣ୍ଡ ହେଇଗଲା 3-3। ଓଡି ଫାଇଟର 4 versus 4। Okay bro, ଓଡି ଫାଇଟର, ଓଡି ଫାଇଟର୍ସ ଭାଇ, ଜଲ୍ଦି ଜଲ୍ଦି 70 ଲାଇକ୍ କର ଭାଇ। ତିନିଟା ଲାଇକ୍ରେ 70 ଲାଇକ୍ ହବ। ଜଲ୍ଦି ଜଲ୍ଦି 70 ଲାଇକ୍ କର। ଦେଖିବା କ'ଣ ହେଉଛି ଏପଟେ। Team number 1 and team number 2 round ପୁଣି ସମାନ ସମାନ ହେଇଯାଇଛି, 3-3। ଦେଖିବା ଏ ପିକ୍ ରାଉଣ୍ଡ 2 କିଏ ନେବ, ଟିମ୍ ନମ୍ବର 1 ନା ଟିମ୍ ନମ୍ବର 2? ଟିମ୍ ନମ୍ବର 1ରେ ଆମର ଅଛନ୍ତି NG Raju. Hello ଭାଇ, NG Raju ଭାଇ। ଟିମ୍ ନମ୍ବର 1ରେ ଟିମ୍ ଓଡ଼ିଶା ଗିଲ୍ଡ ପିଲା, ଟିମ୍ ନମ୍ବର 2ରେ ଟିମ୍ ଓଡ଼ିଶା S4X guild ପିଲା। କିଏ ନେବ? ମୁଁ ଖେଳିବି। ହଁ ଭାଇ, ଖେଳିବା, କିଛି ଅସୁବିଧା ନାହିଁ। ଦେଖିବା କ'ଣ ଅଛି। ଡିଏଲ୍ ରାଜା, ଡିଏଲ୍ ରାଜା 2ଟା କିଲ୍। ଏପଟେ 7X sport 5ଟା କିଲ୍, ହ୍ୱାଇଟ୍ 444 5ଟା କିଲ୍। ଏପଟେ ସ୍ନେକି ଭାଇଙ୍କର ବି 5ଟା କିଲ୍। ଦେଖିବା ଭାଇ, ଏପଟେ 6ଟା କିଲ୍ କରିଛନ୍ତି ଭାଇ। ଭାଇଙ୍କ ସାମ୍ନାରେ ଏନିମି, ଭାଇଙ୍କ ସାମ୍ନାରେ କିଏ? ଡିଏଲ୍ ରାଜା। ଏପଟେ ସାଇଡ଼୍ରେ ଭାଇ ଦେଖିପାରୁନାହାନ୍ତି। 7X sport ଭିତରେ ଭାଇ ଦେଖିପାରୁନାହାନ୍ତି। ଏପଟେ ଡେଞ୍ଜର, ଡେଞ୍ଜର, ଡେଞ୍ଜର କାହା ଜଣକୁ ତଡ଼ିଛି ଭାଇ। ଡେଞ୍ଜର କାହାକୁ ହୁଡ଼ପିକର ଧରିକି ତଡ଼ିଛି। ଏପଟେ ହ୍ୱାଇଟ୍ 444 ବି ପ୍ରାଇମ୍ ଭାଇ, ପ୍ରାଇମ୍ ଭାଇ 1 ଭର୍ସେସ୍ 2 ସିଚୁଏସନ୍। ସାମ୍ନାରେ ଦୁଇ ଜଣ ପିଲା, ପ୍ରାଇମ୍ ଭାଇଙ୍କ ସାମ୍ନାରେ ଦୁଇ ଜଣ ପିଲା, ପ୍ରାଇମ୍ ଭାଇଙ୍କ ସାମ୍ନାରେ ଦୁଇ ଜଣ ପିଲା। କାହାକୁ କିଛି ଗୁଳି କନେକ୍ଟ କରିପାରୁନାହାନ୍ତି। ସେ ଦୁଇ ଜଣ ପିଲାଙ୍କର ବି କାହାର କିଛି ଗୁଳି କନେକ୍ଟ ହେଉନି। ଦେଖିବା କ'ଣ ହେଉଛି ଭାଇ। ପ୍ରାଇମ୍ ଭାଇ କୁଆଡ଼େ ହେଲା ଭାଇ ତମର ଗେମ୍ ପ୍ଲେ ଭାଇ? ପ୍ରାଇମ୍ ଭାଇଙ୍କର ମୁଭମେଣ୍ଟ କିଛି ଜଣାପଡ଼ୁନି ଭାଇ, ଖାଲି ମାରୁଛନ୍ତି, ଡବଲ ଡବଲ ଚିପି ପକାଉଛନ୍ତି ଭାଇ। ଏପଟେ ନକ୍ ହେଇଛନ୍ତି ପ୍ରାଇମ୍ ଭାଇ। ଏପଟେ ଟିମ୍ ନମ୍ବର 1ର ବି ରାଜା ନକ୍।
ଗୋଟେ e sport knock, 2v4 situation, 2v3 situation, sorry, 2v3 situation। ଗୋଟେ ହ୍ୱାଇଟ୍ 444, ମୁଁ ଲାଗୁଛି ହ୍ୱାଇଟ୍ 444 କ'ଣ କରିପାରିବେ? ହ୍ୱାଇଟ୍ 444 ଭାଇ, ହ୍ୱାଇଟ୍ 444 ବି ନକ୍। ଓଡ଼ି ଡେଞ୍ଜର 1v3 situation, ଓଡ଼ି ଡେଞ୍ଜର 1v3 situation, ଓଡ଼ି ଡେଞ୍ଜର 1v3 situation ତ ଲାଗୁନି କାଇଁ କରିପାରିବା। ଟିମ୍ ନମ୍ବର 2 ମୋତେ ଲାଗୁଛି ରାଉଣ୍ଡଟିକୁ ନେଇଯିବ। ଶୁଭମ ସିଂ, ହ୍ୟାଲୋ ଭାଇ। ଆଣ୍ଡ ଓଡ଼ି ଡେଞ୍ଜର 1v3 situation, ଓଡ଼ି ଡେଞ୍ଜର, ଓଡ଼ି ଡେଞ୍ଜର 1v3 କ'ଣ ବାହାରିକି ପାରିବ? ଓଡ଼ି ଡେଞ୍ଜର କାହିଁ ଲାଗୁନି ଭାଇ। ସୁନ୍ଦର ହେଡ଼ସଟ୍, ଜୋନ୍ ଡ୍ୟାମେଜ୍ ଭାଇ। 1v3 ଭାଇ, ତିନି ଜଣ ପିଲା ଭାଇ କିନ୍ତୁ ପଡ଼ିଛନ୍ତି ଡେଞ୍ଜର ପଛରେ ଭାଇ। ଡେଞ୍ଜର ଜୋନ୍କୁ ଯା ଭାଇ, ଡେଞ୍ଜର ଜୋନ୍କୁ ଯା, ଡେଞ୍ଜର ଜୋନ୍କୁ ଯା। ଦେଖିବା କ'ଣ ହେଉଛି ଭାଇ। ଡେଞ୍ଜର ୱାନ୍ ବି ଏପଟେ ଜଣେ ନକ୍ ହେଇଯାଇଛି, ଜଣେ ନକ୍ ହେଇଯାଇ, ଦୁଇ ଜଣ ଆବେ।
Down.
ଅତା ଭାଇ, କ'ଣ ଭାଇ? ଭାଇ, ଇନଷ୍ଟାଗ୍ରାମ ମେସେଜ ସିନ୍ କରୁନ କି ଭାଇ? ଆରେ କରୁଛି ଭାଇ, ଫ୍ରି ହେଲେ ଯାଇକି କରୁଛି ଭାଇ, ଫ୍ରି ହେଲେ କରୁଛି ଭାଇ। ଏଟା କ'ଣ ଥିଲା ଭାଇ? କ'ଣ ଡେଞ୍ଜର ୱାଲ୍ ପକାଇଲା ଯେଉଁ ପ୍ୟାକ୍ କରି ଏସବୁ ଏଲିମିନେଟ୍ ହେଇଗଲେ କି ଭାଇ? ଆମ ସ୍କ୍ୱାଡ୍ ଖେଳିବ ଓଡ଼ି ଫାଇଟର୍ସ, ଓକେ ବ୍ରୋ। ଭାଇ ସା, ତିନି ଜଣ ପିଲା ଏଲିମିନେଟ୍ ହିଁ ହେଇଗଲେ ଭାଇ, ଗଜବ ଭାଇ, ଏମିତି କ'ଣ ଭାଇ? ଏପଟେ ଟିମ୍ ନମ୍ବର 1 ଗୋଟେ ରାଉଣ୍ଡ ଆଡ଼ଭାଣ୍ଟେଜରେ, ଟିମ୍ ନମ୍ବର 2ର, ଟିମ୍ ନମ୍ବର 2 ତିନିଟା ରାଉଣ୍ଡରେ। ଦେଖିବା ଭାଇ, ଇଣ୍ଡେକ୍ସ ଭାଇ ଆଖି ମୁଜି ରସ୍। ଏପଟେ ସ୍ନେକି ଭାଇଙ୍କର 7ଟା କିଲ୍ କରିଲାଣି ଭାଇ। ସ୍ନେକି ଭାଇଙ୍କର ଗେମ୍ ପ୍ଲେ ଏନ୍ଜୟ ଦେଖିବା ଭାଇ। ସ୍ନେକି ଭାଇ 7ଟା କିଲ୍ କଲେଣି। ଆପଣ ସାମ୍ନାରେ କିଏ? ସ୍ନେକି ଭାଇଙ୍କ ସାମ୍ନାରେ କିଏ ଅଛି? ଡିଏଲ୍ ରାଜା ଥିବ ସ୍ନେକି ଭାଇଙ୍କ ନା, ଡିଏଲ୍ ରାଜା ନାହିଁ ହେଲେ 7X spot. ସ୍ନେକି ଭାଇ ଏପଟେ, ସ୍ନେକି ଭାଇ ନ, ସ୍ନେକି ଭାଇ କିନା ସାଇଡ଼୍ରେ ପିଲା, ସ୍ନେକି ଭାଇ ତମ ସାଇଡ଼୍ରେ ପିଲା ଭାଇ। ଫିଷ୍ଟ ଟ୍ରାଏ, ଫିଷ୍ଟରେ ଟ୍ରାଏ ଭାଇ। ଏପଟେ ଭାଇ ହ୍ୱାଇଟ୍ 444 ସାଇଡ଼୍ରେ ଏନିମି ଭାଇ। ଏପଟେ ଦୁଇ ଜଣ ନକ୍, ଟିମ୍ ନମ୍ବର 2 ଦୁଇ ଜଣ ନକ୍। ଏପଟେ ଇଣ୍ଡେକ୍ସ ଭାଇ, ଇଣ୍ଡେକ୍ସ ଭାଇ, ଇଣ୍ଡେକ୍ସ ଭାଇ, ଦେଖିବା କ'ଣ ହେଉଛି ଏପଟେ। ଜିଓକ୍ସ ଭାଇ, ଜିଓକ୍ସ ଆଣ୍ଡ ଇଣ୍ଡେକ୍ସ ଭାଇ, 2v4 situation। ଜିଓକ୍ସ ଭାଇ, ଜିଓକ୍ସ ଭାଇ ୱାଲ୍ ଫଟଉଛନ୍ତି ଭାଇ ସାହେବ, ବ୍ୟାଙ୍କ ହେଇଯାଇଛନ୍ତି ୱାଲ୍ରେ। ଏପଟେ ହ୍ୱାଇଟ୍ 444 ସାମ୍ନାରେ 1v4 situation। 1v4 କ'ଣ ବାହାରି ପାରିବେ ଭାଇ? 1v4 କ'ଣ ବାହାରି ପାରିବେ ଭାଇ? 1v4 କ'ଣ ବାହାରି ପାରିବେ? ଦେଖିବା କ'ଣ ହେଉଛି। ଜିଓକ୍ସ, ସରି, ଇଣ୍ଡେକ୍ସ, ଇଣ୍ଡେକ୍ସ, ଇଣ୍ଡେକ୍ସ ଭାଇ, ଟ୍ରାଏ, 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 ବହୁତ ଜଲ୍ଦି ଟ୍ରାଏ, କିନ୍ତୁ ହ୍ୱାଇଟ୍ 444 ଆଗରୁ ଭାଇ ବଞ୍ଚି ପାରିଲେ ନାହିଁ। ଆଣ୍ଡ ଏଠି ଭାଇ ହ୍ୱାଇଟ୍ 444 ଦ୍ୱାରା ସୁନ୍ଦର ହେଡ଼ସଟ୍ ଖାଇକି ରାଉଣ୍ଡଟିକୁ ହାରିଗଲା ଭାଇ ସାହେବ। ଭାଇ, ଜଲ୍ଦି ଜଲ୍ଦି 75 ଲାଇକ୍ କର ଭାଇ, ଜଲ୍ଦି ଜଲ୍ଦି 75 ଲାଇକ୍ କର ଭାଇ। ଏଇଟା ଆଜିର ଲାଷ୍ଟ ମ୍ୟାଚ୍, ଓକେ ଭାଇ। ଯିଏ ବି ଏମିତି ଖେଳିନଥିଲେ ମୋତେ ଇନଷ୍ଟାଗ୍ରାମ ଡିଏମ୍ କର, ଓକେ। ଇନଷ୍ଟାଗ୍ରାମ ସମସ୍ତେ ଡିଏମ୍ କର, ଓକେ। ଦେଖିବା କ'ଣ ଅଛି ଏପଟେ। ହ୍ୱାଇଟ୍ 444 7ଟା କିଲ୍, ଏପଟେ ଇସ୍ପୋର୍ଟ ଭାଇଙ୍କର 5ଟା କିଲ୍, ଏପଟେ ରାଜାର 4ଟା କିଲ୍, ଏପଟେ ଡେଞ୍ଜର 3ଟା କିଲ୍, ଆଣ୍ଡ ଏପଟେ ସ୍ନେକି ଭାଇଙ୍କର 7ଟା କିଲ୍, ଜିଓକ୍ସ ଭାଇଙ୍କର 6ଟା କିଲ୍, ଇଣ୍ଡେକ୍ସ ଭାଇଙ୍କର 3ଟା କିଲ୍। ଆଣ୍ଡ ପ୍ରାଇମ୍ ଭାଇ ମୋତେ ଲାଗୁଛି କମ୍ରେ ପଡ଼ୁଛନ୍ତି ଭାଇ। ପ୍ରାଇମ୍ ଭାଇ ପୁରା ପଛରେ ଅଛନ୍ତି ଭାଇ ସାହେବ, ପୁରା ପଛରେ ୱେଟ୍ କରୁଛନ୍ତି କାହାକୁ ମାରିବା ପାଇଁ। ପ୍ରାଇମ୍ ଭାଇ ଲଙ୍ଗ ରେଞ୍ଜରୁ ହୁଡ୍ ପିକର ଟ୍ରାଏ କରୁଛନ୍ତି ମାରିବା ପାଇଁ। ଗୋଟେ ହ୍ୱାଇଟ୍ 444 ଡ୍ୟାମେଜ୍ ଖାଇଛି, ହ୍ୱାଇଟ୍ 444 ଡ୍ୟାମେଜ୍ ଖାଇଛି। ଗୋଟେ ଓଡ଼ି ଡେଞ୍ଜର କାହାକୁ ନ କରିଛି, ଗୋଟେ ଓଡ଼ି ଡେଞ୍ଜର ସ୍ନେକି ଭାଇଙ୍କୁ ନ କରିଛି। ଗୋଟେ ଇଣ୍ଡେକ୍ସ ଭାଇ, ଇଣ୍ଡେକ୍ସ ଭାଇ, ଇଣ୍ଡେକ୍ସ ଭାଇ ସାହେବ, ଏପଟେ ଜିଓକ୍ସ ଭାଇ ବି ନକ୍। 2v4 situation ପୁନଃ और एक बार ଆଉ ଥରେ 2v4 situation, Index and Prime 2v4 situation। ଦେଖିବା କ'ଣ ହେଉଛି ଭାଇ ସାହେବ। ଭାଇ, କ'ଣ ହବ? କ'ଣ ରାଉଣ୍ଡଟିକୁ ନେଇପାରିବେ? ଭାଇ ସାହେବ, H4X Prime, H4X Prime, Prime ଭାଇ ଆଣ୍ଡ ଇଣ୍ଡେକ୍ସ ଭାଇ, 2v4 2v3 situation ହେଇଯାଇଛି। 2v4 1v3 situation, 1v3 situation। ସାମ୍ନାରେ 7X sport ଦ୍ୱାରା ସୁନ୍ଦର ହେଡ଼ସଟ୍। ଆଣ୍ଡ ଭାଇ, ଟିମ୍ ନମ୍ବର 1ର ଭାଇ 6ଟା ରାଉଣ୍ଡ ହେଇଗଲା ଭାଇ। ଟିମ୍ ନମ୍ବର 1ରୁ 6ଟା ରାଉଣ୍ଡ ଆଣ୍ଡ ଟିମ୍ ନମ୍ବର 2ରୁ 3ଟା ରାଉଣ୍ଡ ଭାଇ। ଟିମ୍ ନମ୍ବର 2ଙ୍କୁ ଜିତିବାକୁ ପଡ଼ିଲେ ଏଇ ରାଉଣ୍ଡରୁ କମ୍ ବ୍ୟାକ୍ କରିବ ଭାଇ। କ'ଣ କମ୍ ବ୍ୟାକ୍ କରିପାରିବେ ନା ଟିମ୍ ନମ୍ବର 1 ଟିମ୍ ଓଡ଼ିଶା ଗିଲ୍ଡ ଏଇ ମ୍ୟାଚ୍ଟି ଜିତିକି ରାଉଣ୍ଡଟିକୁ ଜିତିଯିବ ଆଣ୍ଡ ମ୍ୟାଚ୍ଟିକୁ ଜିତିଯିବ ଭାଇ ସାହେବ? ଦେଖିବା କ'ଣ ହେଉଛି ଭାଇ।
ମୋତେ ଲାଗୁଛି ଆଙ୍କର ଭାଇ ଟିକେ କୋଅର୍ଡ଼ିନେସନ୍ ପ୍ରୋବ୍ଲେମ୍ ହେଉଛି ନା କ'ଣ ହେଉଛି ନା, ପଛରେ ଜଣେ ଜଣେ ରହିଯାଉଛି ନା, ସପୋର୍ଟ ଭଲ ମିଳିବ ମଧ୍ୟ H4X Odisha ପାଇଁ ସପୋର୍ଟ ଭଲସେ ମିଳିପାରୁନାହିଁ। ଭାଇ ସାହେବ, ଇଣ୍ଡେକ୍ସ ଭାଇ ରସ୍ କରୁଛନ୍ତି, ଇଣ୍ଡେକ୍ସ ରସ୍ କରୁଛନ୍ତି। ସ୍ନେକି ଭାଇ ଟିକେ ୱେଟ୍ କଲେ। ଏପଟେ ଜିଉକ୍ସ ଭାଇ ବି ରସ୍। ସାମ୍ନାରେ white 444, I think white 444 damage କାହାକୁ ଦେଲା ଗୋଟେ। ଏପଟେ ଡେଞ୍ଜର, ଡେଞ୍ଜର, ଡେଞ୍ଜର ବି ସାମ୍ନାରେ ଡେଞ୍ଜର। ହୁଡ଼ପିକରରେ କହିବାକୁ ମାରିବାକୁ ଟ୍ରାଏ, ହୁଡ଼ପିକର ତାର କିଛି ଗୁଳି କନେକ୍ଟ ହେଇପାରୁନାହିଁ। ଡବଲ ବ୍ୟାରେଲ ଗୁଳି କନେକ୍ଟ ନାହିଁ। ଭାଇ ସାହେବ, ଗୋଟେ ଡିଏଲ୍ ରାଜା ବି ପଶି ଯାଇଛି ସାମ୍ନାରେ। ଇଣ୍ଡେକ୍ସ ନା କିଏ ସାମ୍ନାରେ, କିଏ ସାମ୍ନାରେ, କିଏ? ଜିଉକ୍ସ ଭାଇ। ଜିଉକ୍ସ ଭାଇଙ୍କ ସାମ୍ନାରେ ଦୁଇ ଜଣ ପିଲା। ଭାଇ ସାହେବ, ଗୋଟେ ପ୍ରାଇମ୍ ଭାଇ ନକ୍, ପ୍ରାଇମ୍ ଭାଇ ନକ୍, ପ୍ରଥମେ ପ୍ରାଇମ୍ ଭାଇ ନକ୍। ଏପଟେ ଭାଇ ସାହେବ, ଏପଟେ ପୁଣି ଭାଇ ଜିଉକ୍ସ ଭାଇଙ୍କ ଦ୍ୱାରା ସୁନ୍ଦର ହେଡ଼ସଟ୍ ଭାଇ। ଜିଉକ୍ସ ଭାଇଙ୍କ ଦ୍ୱାରା ଡିଏଲ୍ ରାଜା ନକ୍। ଦେଖିବା ଭାଇ, ପ୍ରାଇମ୍ ଭାଇ ନକ୍। 3v3 situation ହେଇଯାଇଛି। କିଏ ନେବ ରାଉଣ୍ଡଟିକୁ? 3v3 situation ଭାଇ। ଏପଟେ ପୁଣି ଭାଇ ଜିଉକ୍ସ ଭାଇଙ୍କ ଦ୍ୱାରା ସୁନ୍ଦର ହେଡ଼ସଟ୍ ଆଉ ଜଣକୁ ଭାଇ। ଏପଟେ 2v3 situation, Danger and White 444, 2v3 situation, Danger and White 444, 2v3 situation. ଦେଖିବା କ'ଣ ହେଉଛି ଭାଇ। Danger and White 444, 2v3 situation. ଭାଇ, କ'ଣ ରାଉଣ୍ଡଟିକୁ ବାହାର କରିବା? ଗୋଟେ ଡେଞ୍ଜର ନକ୍। ଗୋଟେ White 444, 1v3 situation, White triple 1v2 situation. ଭାଇ, ସୁନ୍ଦର ହେଡ଼ସଟ୍ ହ୍ୱାଇଟ୍ 444 ଦ୍ୱାରା। କିନ୍ତୁ ଜିଓ ଭାଇଙ୍କ ଦ୍ୱାରା ଏଠି ସୁନ୍ଦର ହେଡ଼ସଟ୍ ଆଣ୍ଡ ନିଜ ଟିମ୍କୁ ସେ କମ୍ବ୍ୟାକ୍ କରିଦେଇଛନ୍ତି ଭାଇ। ନିଜ ଟିମ୍କୁ ଭାଇ ସେ କମ୍ବ୍ୟାକ୍ କରିଦେଇଛନ୍ତି ଭାଇ। ମୋତେ ଲାଗୁଛି ଭାଇ ଏଇଟା 6-6 ରାଉଣ୍ଡ ହେଇପାରେ ଭାଇ। 6-6 ହବ, ତାପରେ ଜଣେ କିଏ ଜିତିପାରିବ ଭାଇ ସାହେବ। 1 versus 1, okay bro, 1 versus 1, okay bro. Odisha horse Jena. ଗୋଟେ ଭାଇ ଜିଉକ୍ସ ଭାଇଙ୍କର ଓଡ଼ିଶା ବାଘ 10K, okay. ଜିଉକ୍ସ ଭାଇଙ୍କର 9ଟା କିଲ୍। ସିଏ ତାଙ୍କ ଟିମ୍ ନମ୍ବର ଏ ଯେଉଁ H4X ଓଡ଼ିଶାକୁ ଖାଲି ନେଉଛନ୍ତି ଆଗକୁ। ଏପଟେ ଟିମ୍ ନମ୍ବର 1ରେ ଇସ୍ପୋର୍ଟ ଭାଇ ଆଣ୍ଡ ହ୍ୱାଇଟ୍ 444 ନେଉଛନ୍ତି ତାଙ୍କ ଟିମ୍କୁ। କିଏ ନେବ ଏଇ ରାଉଣ୍ଡଟିକୁ? କିଏ ନେବ? ଏପଟେ ହ୍ୱାଇଟ୍ 444 ହୋଲ୍ଡ କରିଛି ଟିକେ। ଏପଟେ H4X ରସ୍, ପଛରେ ପିଲା। ଏପଟେ ସ୍ନେକି ଭାଇ ନକ୍ ହେଇଯାଇଛନ୍ତି। ସ୍ନେକି ଭାଇ ନକ୍, ଏପଟେ ସ୍ନେକି ଭାଇ ନକ୍। ଏପଟେ ଦେଖିବା ଇ ସ୍ପୋର୍ଟ ଭାଇ ଇମୋଟ ମାରିଛନ୍ତି। ଏପଟେ ଆଉ ଜଣେ knock. 3v3 situation, 3v3 situation. H4 Prime ଭାଇ ପୁଣି ଆଉ ଜଣେ knock. Danger knock, Danger knock. ଏଠି 2v3 situation, 2v3 situation, 2v3 situation. ଦେଖିବା କ'ଣ ହେଉଛି ଭାଇ। 2v3 situation, କିଏ ନେବ ରାଉଣ୍ଡଟିକୁ ଭାଇ? କେହି କାହାକୁ ଦଉନାହାନ୍ତି ଭାଇ, ଆଗ ଚାନ୍ସ କେହି କାହାକୁ ଦଉନାହାନ୍ତି। ଏପଟେ Danger knock, 2v3 situation. ସାମ୍ନାରେ ଜିଓକ୍ସ ଭାଇ, ପ୍ରାଇମ୍ ଭାଇ ଆଣ୍ଡ ଏପଟେ ଆଉ ଜଣେ ନକ୍, ଆଉ ଜଣେ ନକ୍, ଆଉ ଜଣେ କିଏ knock. White 444, 1v3 situation ଭାଇ। ହ୍ୱାଇଟ୍ 444 ଆଗରେ ବହୁତ। White 444, 1v3 situation ଭାଇ, ପୁରା ଫୁଲ୍ ହୋଲ୍ଡ। ହ୍ୱାଇଟ୍ 444 ହେଡ଼ସଟ୍ ଟ୍ରାଏ, ଗୁଳି କନେକ୍ଟ ହେଇପାରୁନାହିଁ। ହ୍ୱାଇଟ୍ 444 ପଛରେ ବି ଏନିମି ଅଛନ୍ତି ଭାଇ। ହ୍ୱାଇଟ୍ 444 ୱାଲ୍ରେ ପ୍ୟାକ୍ ହେଇଗଲା, କିନ୍ତୁ ଭାଇ ପଡ଼ିଛି ଏପଟେ 1v2 3 situation ପାଇଁ ଭାଇ। ହ୍ୱାଇଟ୍ 444 1v3 କ'ଣ କହିପାରିବ? ହ୍ୱାଇଟ୍ 444 କ'ଣ 1v3 କହିପାରିବ? ଦେଖିବା କ'ଣ ଅଛି। White 444, White 444, White 444, White 444 ସାମ୍ନା। ଏପଟେ 1v2 situation. ସୁନ୍ଦର ହେଡ଼ସଟ୍ ଭାଇ, ସୁନ୍ଦର ହେଡ଼ସଟ୍। ସାମ୍ନାରେ ପ୍ରାଇମ୍ INDX and ଜିଓକ୍ସ ଭାଇ। ଏପଟେ ଜିଓକ୍ସ ଭାଇଙ୍କ ଦ୍ୱାରା ସୁନ୍ଦର ହେଡ଼ସଟ୍ ଭାଇ ସାହେବ। କହିଲେ ନା ଭାଇ, 6-6 ରାଉଣ୍ଡ ହେବ ଭାଇ। 6-5 ହେଇଗଲା। ଏଇ ରାଉଣ୍ଡଟା ବି ଜିତିଯିବ ମୋତେ ଲାଗୁଛି H4X। ତାପରେ ଲାଷ୍ଟ ରାଉଣ୍ଡଟା କିଛି ଆଉ କହିହେବନି। ମୋତେ ଲାଗୁଛି ତ ଲାଷ୍ଟ ରାଉଣ୍ଡରେ ଟିମ୍ ଓଡ଼ିଶା ଦେଇଥିବା ପାଇଁ, କିନ୍ତୁ କିଛି କହିହେବନି ଗେମ୍, କାରଣ କି ସେ 6ଟା ରାଉଣ୍ଡ ଜିତିଛନ୍ତି ନା, ଅଧିକାଂଶ ଟାଇମ୍ ସେଇଟା ହିଁ ହୁଏ ଭାଇ। ଯିଏ ବି ଚ୍ୟାନେଲକୁ ନୂଆ ଆସ ଭାଇ, ଲାଇକ୍ କରି ସବସ୍କ୍ରାଇବ୍ କରିଦିଅ ଭାଇ, ଯିଏ ବି ଚ୍ୟାନେଲକୁ ନୂଆ ଆସିଛ। ଗୋଟେ ଦେଖିବା କ'ଣ ହେଉଛି ଭାଇ, କିଏ ନେବ ରାଉଣ୍ଡଟିକୁ। ଗୋଟେ ଟିମ୍ ନମ୍ବର 1ର 6ଟା ରାଉଣ୍ଡ, ଟିମ୍ ନମ୍ବର 2ର 5ଟା ରାଉଣ୍ଡ। କ'ଣ ଟିମ୍ ନମ୍ବର 1 ଏଇ ରାଉଣ୍ଡଟିକୁ ଜିତିକି ମ୍ୟାଚ୍ଟିକୁ ଜିତିଯିବ ନା ଭାଇ, ଟିମ୍ ନମ୍ବର 2 କମ୍ବ୍ୟାକ୍ କରିବ ଭାଇ? ଦେଖିବା କ'ଣ ଅଛି ଭାଇ। ଜିଉକ୍ସ ଭାଇଙ୍କର ଗେମ୍ ପ୍ଲେ ଦେଖିବା। ଜିଉକ୍ସ ଭାଇ 12ଟା କିଲ୍ କଲେ ନାହିଁ, ତାଙ୍କର ଗେମ୍ ପ୍ଲେ ପୁରା ହାର୍ଡ଼ ଭାଇ ଜିଉକ୍ସ ଭାଇଙ୍କର। ଏପଟେ ହେଡ଼ସଟ୍ ଟ୍ରାଏ, ଏପଟେ ପ୍ରାଇମ୍ ଭାଇ ନକ୍ ଫାଷ୍ଟ, କିନ୍ତୁ ଜିଉକ୍ସ ଭାଇଙ୍କର ଗେମ୍ ପ୍ଲେ ଏନ୍ଜୟ କରିବା ଭାଇ। ଜିଉକ୍ସ ଭାଇଙ୍କର ଗେମ୍ ପ୍ଲେ ଦେଖିବା କେମିତି ହେଉଛି। ଜିଉକ୍ସ ଭାଇ, ଜିଉକ୍ସ ଭାଇ, ଭାଇ କେତେ ଏଣ୍ଟ୍ରି ଫିସ୍?
ଭାଇ। ଏଣ୍ଟ୍ରି ଫିସ୍ କିଛି ନାହିଁ ଭାଇ, ଏଣ୍ଟ୍ରି ଫିସ୍ କିଛି ନାହିଁ ଭାଇ। ଏଣ୍ଟ୍ରି ଫିସ୍ ହେଲା ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ, ଏତିକି ଏଣ୍ଟ୍ରି ଫିସ୍। ଦେଖିବା କ'ଣ ହେଉଛି। 3v3 situation. ଏପଟେ ଜିଓକ୍ସ ଭାଇ, ସ୍ନେକି ଭାଇ, ଆଇଏନ୍ଡିକ୍ସ ଭାଇ versus DL Raja, 7X sport, OD danger, sorry, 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 OD danger, 7X sport, 2v3 situation. କ'ଣ ହେଉଛି ଭାଇ? ଫାଷ୍ଟ ଭାଇ, କ'ଣ ହେଉଛି ଭାଇ? ଟିମ୍ ଓଡ଼ିଶା, ଟିମ୍ ଓଡ଼ିଶା ଭାଇ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି ଗେମ୍ଟାକୁ। ଓଡି ଡେଞ୍ଜର 1v3 situation. ମୋତେ ଲାଗୁଛି, ଜାଣିଛି ଭାଇ, 6-6 ସିଚୁଏସନ୍ ହେବ, ମୁଁ ଜାଣିଥିଲି ଭାଇ। 6-6 ସିଚୁଏସନ୍ ହେବ, ମୁଁ ଜାଣିଥିଲି ଭାଇ। ଆଉ ଏଠି 6-6 ସିଚୁଏସନ୍ ହେଇଯିବ। କିଏ ମାରିବ ଖାଲି ଡେଞ୍ଜରକୁ? କିଏ ମାରିବ ଡେଞ୍ଜରକୁ? କିଏ ମାରିବ? ଦେଖିବା ଡେଞ୍ଜରକୁ କିଏ ମାରିବ। ଡେଞ୍ଜରକୁ ମୋତେ ଲାଗୁଛି ଜିଓକ୍ସ ଭାଇ ମାରିବ। ଓକେ, ଦେଖିବା କ'ଣ ହେଉଛି। ଜିଓକ୍ସ ଭାଇ, ଜିଓକ୍ସ ଭାଇ, ଜିଓକ୍ସ ଭାଇ, ହେଡ଼ସଟ୍ ଟ୍ରାଏ, ହେଡ଼ସଟ୍ ଟ୍ରାଏ। ଜିଓକ୍ସ ଭାଇ କନେକ୍ଟ। ଓଡି ଡେଞ୍ଜର 1v3, OD danger 1v3 situation ବାହାରି ପାରିବ? ଓଡି ଡେଞ୍ଜର 1v3 situation ବାହାରି ପାରିବ? ଓଡି ଡେଞ୍ଜର କ'ଣ 1v3 situation ବାହାରି ପାରିବ? ଦେଖିବା କ'ଣ ହେଉଛି ଭାଇ। ଡ୍ୟାମେଜ୍ ପଡ଼ିଛି ଓଡି ଡେଞ୍ଜରକୁ। ଓଡି ଡେଞ୍ଜର ଭାଇ ଲାଗେ ଛୁଇଁ ପାରୁନାହାନ୍ତି ଭାଇ। କ'ଣ ଭାଇ, ତିନି ଜଣ ପିଲାଙ୍କର କାହାର କିଛି ଗୁଳି କନେକ୍ଟ ହଉନି ଭାଇ, କେହି ବି ତାକୁ ମାରି ପାରୁନାହାନ୍ତି। ଗଜବ ଭାଇ ସାର୍। ଦେଖିବା କ'ଣ ହେଉଛି ଭାଇ। ଓଡି ଡେଞ୍ଜର, ଓଡି ଡେଞ୍ଜର, ଓଡି ଡେଞ୍ଜର, 1v3 situation. Round ମୋତେ ଜାଣିଛି ଭାଇ, ରାଉଣ୍ଡ, ଏଇ ରାଉଣ୍ଡଟି ଭାଇ ଟିମ୍ ଓଡ଼ିଶା ହାରିଯିବ ଆଣ୍ଡ 3v 6v6କୁ ପହଞ୍ଚିବ। ଟିମ୍ ଓଡ଼ିଶା ହାରିଯିବ ଆଣ୍ଡ 6-6 ରାଉଣ୍ଡକୁ ପହଞ୍ଚିବ। ଦେଖିବା, ଡେଞ୍ଜର, ଡେଞ୍ଜର, ଜୋନ୍ରେ ଡ୍ୟାମେଜ୍, ଜୋନ୍ରେ ଡ୍ୟାମେଜ୍। I think ଜୋନ୍ରେ ଏଲିମିନେଟ୍ ହେଇଯିବ। ଜୋନ୍ରେ ଏଲିମିନେଟ୍ ହିଁ ହେଇଗଲା ଭାଇ ସାହେବ। ପଟେ ସ୍ନେକି ଭାଇ ମାରି ଦେଇଛନ୍ତି ଇମୋଟ, ଗଜବ ଭାଇ। ଏପଟେ ପ୍ରାଇମ୍ ଭାଇଙ୍କର ଗେମ୍ ପ୍ଲେ ଡାଉନ୍ ଅଛି, କିନ୍ତୁ ଟିମ୍ ଓଡ଼ିଶାର ସମସ୍ତଙ୍କ ଗେମ୍ ପ୍ଲେ ଡାଉନ୍ ହେଇଗଲା। କ'ଣ ହେଲା ଭାଇ? ଆବେ ଭାଇ, ନେକ୍ସଟ ମୁଁ ଖେଳିବି, ଦେଖିବା ଭାଇ। ନେକ୍ସଟ ମ୍ୟାଚ୍ଠୁ ମୋତେ ଇନଷ୍ଟା ଡିଏମ୍ କର ଭାଇ। ଏଇଟା ଆଜିର ଲାଷ୍ଟ ମ୍ୟାଚ୍, ଓକେ। ଯେଉଁମାନେ ବି ଖେଳିବ ଭାଇ ନେକ୍ସଟ ମ୍ୟାଚ୍, ଜଲ୍ଦି ଜଲ୍ଦି ଇନଷ୍ଟା ଡିଏମ୍ କର। ଦେଖିବା କ'ଣ ହେଉଛି ଭାଇ ସାହେବ। ଏଟେ ଭାଇ 444 8ଟା କିଲ୍, ଏପଟେ ଜିଉକ୍ସ ଭାଇଙ୍କର 13ଟା କିଲ୍। ଭାଇ ସାହେବ, ଜିଉକ୍ସ ଭାଇ ନଥିଲେ ଭାଇ କିଛି ହେବନି ଭାଇ। ତ ଆଉ ଦେଖିବା ଜିଉକ୍ସ ଭାଇଙ୍କର ଗେମ୍ ପ୍ଲେ ଭାଇ। 6-6 ରାଉଣ୍ଡ ହେଇଛି। ଓଡି ଫ୍ଲାସ୍ ଲାଇଭ୍, ଜୟ ଜଗନ୍ନାଥ ଭାଇ। ଓଡି ଫ୍ଲାସ୍ ଭାଇ, ଜୟ ଜଗନ୍ନାଥ ଭାଇ। ଦେଖିବା କ'ଣ ହେଉଛି ଏପଟେ। ଜିଓକ୍ସ ଭାଇ, ଜିଓକ୍ସ ଭାଇ, ଜିଓକ୍ସ ଭାଇ, ଜିଓକ୍ସ ଭାଇ, ଲଙ୍ଗ ରେଞ୍ଜରେ ଫାଇଟ୍ ସମସ୍ତେ। 1v2 କରିବି, ଓକେ ବ୍ରୋ। ଦେଖିବା କ'ଣ ହେଉଛି ଏପଟେ। ପ୍ରାଇମ୍ ଭାଇ ନକ୍ ଭାଇ। ପ୍ରାଇମ୍ ଭାଇ ସବୁ ରାଉଣ୍ଡରେ କିନ୍ତୁ ଫାଷ୍ଟ ଯାଇକି ନକ୍ ହେଉଛନ୍ତି, କିନ୍ତୁ ଜିଓକ୍ସ ଭାଇ ସବୁ ରାଉଣ୍ଡରେ ନିଜ ଟିମ୍କୁ ମ୍ୟାଚ୍ ଜିତାଉଛନ୍ତି। ଏପଟେ ହ୍ୱାଇଟ୍ ଟ୍ରିପଲ୍ ଫୋର୍କୁ ନକ୍, ସୁନ୍ଦର ହେଡ଼ସଟ୍ ମାରିକି। ଗୋଟେ ଭାଇ ସାହେବ, ନୋ ରିଭାଇଭ୍, ନୋ ରିଭାଇଭ୍। ଡିଏଲ୍ ରାଜା ଏପଟେ ଅଛି। ଡିଏଲ୍ ରାଜା ସାମ୍ନାରେ, ସାମ୍ନାରେ ଜିଓକ୍ସ ଭାଇ। ଜିଓକ୍ସ ଭାଇ ପୁଣି ଆଉ ଗୋଟେ ସୁନ୍ଦର ହେଡ଼ସଟ୍ ଭାଇ ସାହେବ। କ'ଣ ଭାଇ, ଜିଓକ୍ସ ଭାଇଙ୍କର ଗେମ୍ ପ୍ଲେ ପୁରା ହାର୍ଡ ଭାଇ। ଜିଓକ୍ସ ଭାଇଙ୍କର ଗେମ୍ ପ୍ଲେ ଦେଖିବା କ'ଣ ଅଛି ଭାଇ। 2v3 situation. ଜିଓକ୍ସ ପଛରେ ଡେଞ୍ଜର, ପଛରେ ପିଲା ଭାଇ ସାହେବ। 6-6-4 ରାଉଣ୍ଡକୁ 6-6 କରିକି ଭାଇ ଆମର ଜିଓକ୍ସ ଭାଇଙ୍କ ଦ୍ୱାରା, ଜିଓକ୍ସ ଭାଇଙ୍କ ଦ୍ୱାରା ପାଇଁ ହିଁ ଏତି 6-6 ରାଉଣ୍ଡ ହେଇଯାଏ। ଜିଓକ୍ସ ଭାଇଙ୍କର ଗେମ୍ ପ୍ଲେ ପୁରା ହାର୍ଡ ଅଛି ଭାଇ। ଏପଟେ ଡିଏଲ୍ ରାଜା ଆଣ୍ଡ ଓଡି ଡେଞ୍ଜର ପ୍ରାକ୍ଟିସ୍ କରିବାକୁ ପ୍ରବଳ ଭାଇ, ଗେମ୍ ପ୍ଲେ ଡାଉନ୍ ହେଇଯାଇଛି। ଦେଖିବା କ'ଣ ହେଉଛି। ଓଡି ଡେଞ୍ଜର 2v3 situation. OD danger, 7X sport, 2v3 କ'ଣ ବାହାରି ପାରିବେ? 7X sport 2v3, 2v3 କ'ଣ ବାହାରି ପାରିବେ? ଏପଟେ ଜିଓକ୍ସ ଭାଇଙ୍କର ଗେମ୍ ପ୍ଲେ ଭାଇ। ଜିଓକ୍ସ ଭାଇଙ୍କର କ'ଣ ଆକୁରେସି ଭାଇ! ଜିଓକ୍ସ ଭାଇଙ୍କର ଗଜବ ଆକୁରେସି ଭାଇ, ଗଜବ ଆକୁରେସି ଭାଇଙ୍କର। ହେଡ୍ ହଣ୍ଟର, ଓକେ ବ୍ରୋ, ଆଇଡ଼ିଆ ଆସିଲା ଭାଇ। ଦେଖିବା କ'ଣ ହେଉଛି ଏପଟେ। 2v2 situation. ସ୍ନେକି ଭାଇ ନକ୍, ସ୍ନେକି ଭାଇ ନକ୍। 2v2 situation. ଏପଟେ କିଛି କହିହେବନି ଭାଇ, କିଏ ନେବ ରାଉଣ୍ଡ। ଏପଟେ 7X sport ଭାଇ, ଗଜବ ହେଡ଼ସଟ୍ ଭାଇ। 1v2 situation. ଏପଟେ INDX ଭାଇ, 1v2 situation, 1v2 situation. ଦେଖିବା ଭାଇ କ'ଣ ହେଉଛି ଭାଇ। ଭାଇ, 2v3ରୁ 1v2 ଆସିଲା ଭାଇ। କ'ଣ ଭାଇ, ଗେମ୍ରେ କ'ଣ କିଛି ହେଉଛି କି ଜାଣି ହେଉନି ଭାଇ। 1v2ରୁ 2v3 ଭାଇ, ଗଜବ। 1v1 situation ପୁଣି ଭାଇ, 1v1, କିଛି କହିହେବନି। 7X sport and INDX ଭାଇ। 7X sport ନା INDX? H4X Odisha ନା ଟିମ୍ ଓଡ଼ିଶା? H4X Odisha ନା ଟିମ୍ ଓଡ଼ିଶା? କିଏ ନେବ ମ୍ୟାଚ୍ଟିକୁ? ସମସ୍ତଙ୍କର ଗୋଟେ ଗୁଳି କନେକ୍ଟ, ଗୋଟେ ଗୁଳି କହିବ କିଏ ନେବ, କିଏ ଜିତିବ ଗିଲ୍ଡ ଭର୍ସେସ୍ ଗିଲ୍ଡରେ ଏଇ ରାଉଣ୍ଡଟିକୁ? 7X Odisha ନା H4X INDX, index, sorry, index. 7X, 7X Odisha ନା ଟିମ୍ ଓଡ଼ିଶା? 7X Odisha ନା ଟିମ୍ ଓଡ଼ିଶା?
ଭାଇ ସାହେବ, ଜୋନ୍ ଛୋଟ ଭାଇ, ହିଲ୍ ବ୍ୟାଟେଲ୍, ହିଲ୍ ବ୍ୟାଟେଲ୍ ଭାଇ, ଡ୍ୟାମେଜ୍ ଇଏ ଭାଇ ସାହେବ। ଲାଷ୍ଟରେ ଭାଇ 7X sport ଭାଇ, ଟିମ୍ ଓଡ଼ିଶା ଭାଇ ଲାଷ୍ଟରେ ଗୋଟେ ସୁନ୍ଦର ହେଡ଼ସଟ୍ ମାରିକି ରାଉଣ୍ଡଟିକୁ ଜିତି ଯାଇଛନ୍ତି ଭାଇ ସାହେବ। ଲାଷ୍ଟରେ